ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଏବଂ ଶିକ୍ଷଣ ଗପ ନେଇ ଆସିଛି। ହେଲା କି ପିଲାମାନେ? ଗପଟିର ନାଁ ହେଉଛି ଭାଗ ବଣ୍ଟା। ପିଲାମାନେ, ଏଇ ଭାଗ ବଣ୍ଟା ଗପରୁ ଆମେ ଶିଖିବା ଯେ ଉପସ୍ଥିତ ବୁଦ୍ଧି ବିପଦରୁ ରକ୍ଷା କରେ। ହେଲା କି ପିଲାମାନେ? ତାହେଲେ ପିଲାମାନେ, ଚାଲ ଗପଟି ଆରମ୍ଭ କରିବା। ତୁମେମାନେ ମନ ଦେଇକି ଶୁଣିବ, ହେଲା କି? ଆଉ ତୁମେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ହେଲା କି ପିଲାମାନେ? ହଉ, ତାହେଲେ ଚାଲ ଆମେ ଗପଟି ଆରମ୍ଭ କରିବା। ଜଙ୍ଗଲରେ ସିଂହ, ବିଲୁଆ, ଗଧିଆ ସାଙ୍ଗ ହୋଇ ଥାଆନ୍ତି। ଦିନେ ସେମାନେ ଶିକାର କରିବାକୁ ଗଲେ। ଜଙ୍ଗଲରୁ ଗୋଟିଏ ଗଧ, ଗୋଟିଏ ହରିଣ, ଗୋଟିଏ ଠେକୁଆ ମାରି ଆଣିଲେ। ତିନି ଜଣ ଯାକ ଶିକାର ପାଖରେ ଠିଆ ହୋଇଥାନ୍ତି। ସିଂହ ଗଧିଆକୁ ପଚାରିଲା, ବନ୍ଧୁ, ଶିକାରକୁ କିପରି ବାଣ୍ଟିବା? ଗଧିଆ କହିଲା, ତୁମେ ଗଧଟାକୁ ନିଅ, ବିଲୁଆ ଠେକୁଆଟାକୁ ନେଉ, ହରିଣଟା ମୋର। ସିଂହ ଗଧିଆକୁ ଗୋଟାଏ ଚାପୁଡ଼ା ମାରିଲା। ସେ ସେଇଠି ମରି ପଡ଼ିଲା। ତାପରେ ସିଂହ ବିଲୁଆକୁ ପଚାରିଲା, ଆଚ୍ଛା ବିଲୁଆ ଭାଇ, ତୁମର ମତ କ'ଣ? ବିଲୁଆ ହାତ ଯୋଡ଼ି କହିଲା, ମହାରାଜ, ଏଇଟା କୋଉ ବଡ଼ କଥା? ଗଧ ଆପଣଙ୍କର ସକାଳ ଭୋଜନ, ହରିଣଟା ରାତି ଭୋଜନ ଓ ଠେକୁଆଟା ସନ୍ଧ୍ୟାବେଳେ ଜଳଖିଆ। ଆପଣଙ୍କ ଖାଇବା ପରେ ଯାହା ଅଇଁଠା ବଳିବ ସେତକ ମୋର। ସିଂହ ମୁରୁକି ହସି ପଚାରିଲା, ଆଚ୍ଛା, ତୁମେ ଏତେ ନ୍ୟାୟ କଥା କେଉଁଠୁ ଶିଖିଲ? ବିଲୁଆ କହିଲା, ମହାରାଜ, ଏଇ ମଲା ଗଧିଆ ଠାରୁ। ହେଲା କି ପିଲାମାନେ? ତାହେଲେ ଗପଟି ଏତିକି ଥିଲା। ଆଉ ଗପରୁ ଆମେ ଶିଖିଲେ ଯେ ଉପସ୍ଥିତ ବୁଦ୍ଧି ବିପଦରୁ ରକ୍ଷା କରେ। ହେଲା କି ପିଲାମାନେ? ଉପସ୍ଥିତ ବୁଦ୍ଧି ବିପଦରୁ ରକ୍ଷା କରେ। ତାହେଲେ ପିଲାମାନେ, ଗପଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହେଲା କି? ତାହେଲେ ପିଲାମାନେ, ମୁଁ ଆଜି ପାଇଁ ରହୁଛି। ମୁଁ ପୁଣି ତୁମମାନଙ୍କ ପାଇଁ ଆହୁରି ନୂଆ ନୂଆ ଏବଂ ଶିକ୍ଷଣୀୟ ଗପ ନେଇ ଆସିବି। ଧନ୍ୟବାଦ ପିଲାମାନେ।